ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି ଚୁଡ଼ା ଇପି। ପ୍ରଥମେ ମୁଁ ଏଠି ନେଇଛି କିଛି ଚୁଡ଼ା। ଚୁଡ଼ାକୁ ମୁଁ ଦୁଇଥର ଧୋଇ ଦେଇଛି ଆଉ ଗୋଟେ ପ୍ଲେଟ୍ରେ କିଛି ସମୟ ପାଇଁ ଏମିତି ଖୋଲା ରଖିଦେଇଛି। ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ, ଏଇ ସାଇଜ୍ର ମୁଁ ତାକୁ କାଟି ଦେଇଛି। ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ତିନିଟି କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ ପ୍ୟାକେଟ୍ ଇପି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚୁଡ଼ା ଇପି ରେସିପି। ପ୍ରଥମେ ଆମେ ଇପିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି ତାକୁ। ଇପି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ତାକୁ ଏମିତି ଗୋଟା ଗୋଟା ରଖିଛି। ଚାମଚ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଠି ମୁଁ ମେଥି ପାଉଡ଼ର ଗୋଟେ ଚାମଚ ନେଇଛି, ମେଥି ପାଉଡ଼ର। କଳା ଜିରା ହାଫ୍ ଚାମଚଠୁ ଟିକେ କମ୍, ଗୋଟେ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏସବୁକୁ ଭଲ କରି ମିଳାଇଦେବା। ବି ମସଲା ପକାଇଦେବା ଏଥିରେ। ହାଫ୍ ଚାମଚଠୁ ଟିକେ କମ୍ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା। ଏବେ ପିଆଜ ଆଉ ଲଙ୍କାକୁ ଏଥିରେ ପକାଇଦେବା। ଆଳୁକୁ ମଧ୍ୟ ଏଥିରେ ପକାଇଦେବା। ଏଥିରେ ଆମେ ଜଷ୍ଟ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲରେ ଗୋଳେଇଦେବା। ଏବେ ମୁଁ ଆକୁ ଗୋଳେଇ ସାରିଛି। ଆପଣ ଚାହିଁଲେ ଆକୁ ବରା ପରିକା ବି କରିପାରିବେ, ହେଲେ ମୁଁ ଏମିତି ଗୋଲ ଗୋଲ କରୁଛି। ଏବେ ଯେଉଁ ଇପିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଇପିରେ ୟା ସହିତ ଗୋଳେଇବା ଆମେ ଆକୁ। ଏଠି ତେଲ ମୁଁ ନେଇଛି, ତେଲ ଆମର ଗରମ ହେଇଗଲାଣି। ଏବେ ଆକୁ ଆମେ ଏଠି ପକେଇବା। ଗୋଟେ ଏବେ ନଉଟେଇ ଦେବା ତାକୁ ଆମେ। ଏବେ ଆମର ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଇଏ ଆମର ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ୟା ସହ ମୁଁ ଖାଉଛି କିଛି ଦହି, ମିଠା ଦହି। ଆପଣମାନେ ଚାହିଁଲେ ସସ୍ ସହ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।